ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରାଚୀ ଓଡ଼ିଆର ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ମର୍ଣ୍ଣିଂରୁ ଆମେ ପୁରା ମେରିନା ବିଚ୍ ଆସିଛୁ। ପୁରା ସକାଳ ବି ଭଲସେ ହେଇନି, ପୁରା 5ଟା ବାଜିଛି ଏବେ।
ଆଜି 5ଟା ରାତିରୁ ପପୁନର ମୋର ସଣ୍ଡେରେ ଆଇଛୁ ବିଚ୍।
ଟିକେ ଥଣ୍ଡା ଲାଗୁନି?
ହଁ, ବିଚ୍ ପାଖରେ ଟିକେ ଥଣ୍ଡା ଲାଗୁଛି। ପାଣିଟା ବହୁତ ପାଖକୁ ପଳେଇଛି। ବର୍ତ୍ତମାନ ଆମେ ମେରିନା ବିଚ୍ରେ 5ଟା ରାତିରେ ଆଜି ଆଇଛୁ ଭ୍ୟୁ ଦେଖିବା ପାଇଁ। ଲୋକମାନେ ପୁରା ପ୍ରବଳ ଭିଡ଼। ତ ବିଚ୍ଟା 7 କିଲୋମିଟର ଖଣ୍ଡେ ଲମ୍ବା ଅଛି। ବହୁତ ସାରା ଲୋକ ସବୁବେଳେ ଅଛି। ରାତିରୁ ବି ଲୋକ ଆସିବେ ବହୁତ ଦେଖିବା ପାଇଁ। ପାଣିଟା ଟିକେ ଆଗ ଅପେକ୍ଷା ଟିକେ ପାଖକୁ ପଳେଇ ଆସିଛି ଏଥର। ଏଇସବୁ ବୋଟ୍ ଗୁଡ଼ାକ ସବୁ ସମୁଦ୍ରକୁ ଯାଏ ମାଛ ଧରିବା ପାଇଁ। ସବୁ ସାଇଜ୍ ହେଇ ସବୁ ଥୁଆ ହେଇଛି। ସବୁ ବୋଟ୍ ନମ୍ବର ବି ଅଛି ବୋଟ୍ର। ଏଇ ସବୁ ମାଛ ମରା ହେବା ପାଇଁ ସବୁ ନେଇକି ଯାଆନ୍ତି ସମୁଦ୍ର ଭିତରକୁ। ଏ ବୋଟ୍ଟା ଏବେ ମାଛ ମାରିକି ପୁରା ଆସିଲା। ଏବେ ମାଛ ମାରିକି ପୁରା ଆସୁଛି ବୋଟ୍ଟା। ସମୁଦ୍ର ମଝିକି ଯାଇଥିଲା।
ଏବେ ପୁରା ମର୍ଣ୍ଣିଂରୁ ପୁରା ସୂର୍ଯ୍ୟଟା ପୁରା ବାହାରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପୁରା ସୂର୍ଯ୍ୟଟା ଯେମିତି ଲାଗୁଛି ଯେମିତି ପୁରା ପାଣିରୁ ପୁରା ବାହାରୁଛନ୍ତି। ତା ପାଖରେ ସେ ଯେଉଁ ବୋଟ୍ଟା ଆସିଛି, ସେ ବହୁତ ବଢ଼ିଆ, ପୁରା ସୁନ୍ଦର ପୁରା କରୁଛି। ପୁରା ବଢ଼ିଆ ଦେଖାଯାଉଛି। ପୁରା ନେଚର୍ ମାନେ ପୁରା ନାଇସ୍, ପୁରା ବଢ଼ିଆ ସୁନ୍ଦର ଲାଗୁଛି। ପୁରା ବଢ଼ିଆ ବଢ଼ିଆ ଲାଗୁଛି। ପୁରା ମର୍ଣ୍ଣିଂରୁ ଆସିବେ ଯଦି ଏ ଦୃଶ୍ୟଟା ଦେଖିବାକୁ ମିଳିବ ଆପଣଙ୍କୁ। ଆମେ ତଥାପି ଡେରି ହେଇଗଲା, ନହେଲେ ଆହୁରି ଯଦି ଶୀଘ୍ର ଆସିଥାନ୍ତୁ, ଆହୁରି ବୋଟ୍ ଯେଉଁ ମାଛ ଧରିବା ପାଇଁ ଯାଉଥିବେ, ସେ ଦୃଶ୍ୟ ଗୁଡ଼ା ଦେଖିବାକୁ ପୁରା ବହୁତ ବଢ଼ିଆ ଲାଗିବ।
ଏଇ ଜାଲ ଗୁରା ନେଇକି ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ଏତେ ସୁନ୍ଦର ସୁନ୍ଦର ହେଇଛି ଜାଲ ହେଇଛି।
ଦେଖନ୍ତୁ, ଗୋଟେ ବୋଟ୍ ଏବେ ମାଛ ଧରିବାକୁ ଗଲା।
ଏବେ ମାଛ ଧରିବା ପାଇଁ ଯାଉଛି। ଏଠି ବହୁତ ପ୍ରକାରର ମାଛ ପୁରା ମିଳେ, ପୁରା ସମୁଦ୍ର ମାଛ ପୁରା। ଲାଇଟ୍। ଏ କୁକୁରଟା ପୁରା ଦେଖାଯାଉଛି ପୁରା ଗଧିଆ ଭଳିଆ। ଏ ହେ, ଗୋଟେ କଇଁଚଟା କେମିତି ମରିଯାଇଛି, ମରିଯାଇଛି। ଗୋଟେ ବଡ଼ କଇଁଚଟା ମରିଯାଇଛି।
ଏଇଟା ହେଉଛି ଲାଇଟ୍ ହାଉସ୍। ଆମେ ମେରିନା ବିଚ୍ ସାଇଡ଼୍ରେ ଥିବା ଲାଇଟ୍ ହାଉସ୍ ପାଖରେ ପୁରା ପହଞ୍ଚିଗଲୁଣି। ଲାଇଟ୍ ହାଉସ୍ ତଳେ ପୁରା ମାଛ ମାର୍କେଟଟା ଅଛି। ପୁରା ବହୁତ ଭେରାଇଟିର ସବୁ ସମୁଦ୍ର ମାଛ ସବୁ ମିଳେ। ଅକ୍ଟୋପସ୍, ସାର୍କ। ଏଇଟା ଦେଖିଲେ ଗୋଟେ ରେଡ୍ କଲର୍ କେଡ଼େ ବଡ଼ ମାଛ। ଏଇଟା କି ମାଛ? ହେଁ, ଗୋଟେ ବଳଦ ଗାଡ଼ି କରୁଛନ୍ତି। ଦୋକାନ ଗୁରା ଖୋଲିନି, ଆହୁରି ଟାଇମ୍ ଲାଗିବ ଖୋଲିବା ପାଇଁ।
ଏଇଟା ଗୋଟେ କେତେ ବଡ଼ ମାଛ ଦେଖ, ପୁରା ପୁରା ସାର୍କ ମାଛ ଭଳିଆ ଦେଖାଯାଉଛି। କେତେ ବଡ଼ ମାଛରେ, ମାଛଟା 50 କିଲୋ ଖଣ୍ଡେ ହବ ବୋଧେ। ସେପଟେ ବି ଥୁଆ ହେଇଛି ଦୁଇଟା, ପୁଣି ଆଉ ଗୋଟେ ଏଇଠି ବାହାର କରୁଛନ୍ତି ଦେଖନ୍ତୁ। କେତେ ବଡ଼ ମାଛ ଇଏ, କେତେ ଭେରାଇଟି ମାଛ। ମୋ ଜିନ୍ଦଗିରେ ମୁଁ ଏମିତିଆ ମାଛ ଦେଖିନି ଯୋଉରା ଏଠି ଦେଖୁଛି। ଏବେ ପୁରା ମାର୍କେଟଟା ପୁରା ଭଲସେ ଖୋଲିନି, ନହେଲେ ଗୋଟେ ମାଛ ମାନେ ପୁରା ମାନେ ଫ୍ରେଶ୍ ମାଛ, ପୁରା ସମୁଦ୍ର ମାଛ, ପୁରା ଏତେ ରଙ୍ଗ ବେରଙ୍ଗର ମାଛ, ପୁରା ଭେରାଇଟି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପାଇବେ, ପୁରା କେବେ ବି ଦେଖିନଥିବେ। ଏଠି ପୁରା ଡାଇରେକ୍ଟ ପୁରା ସମୁଦ୍ରରୁ ଆସୁଛି, ଡାଇରେକ୍ଟ ଏଠି ବିକା ହେଉଛି। ଏବେ ଅଳ୍ପ ଭିଡ଼ ହେଇଛି, ଆଉ କିଛି ସମୟ ପରେ ଦେଖିବ ପ୍ରବଳ ଭିଡ଼ ହେଇଯିବ ପୁରା। ଏଇ ଦେଖ, କେତେ ଭେରାଇଟିର ଚୁଙ୍ଗୁଡ଼ି ଥୁଆ ହେଇଛି। ଆର ବି ଅଲଗା ଅଲଗା ରେଟ୍ ପୁରା। ଚୁଙ୍ଗୁଡ଼ି, ଅକ୍ଟୋପସ୍, ଏଠି ଛୋଟ ଚୁଙ୍ଗୁଡ଼ି, କି କି ମାଛ ସବୁ ଏଠି ମିଳୁଛି। ସେ ମାଛର ନାଁ, ଇଏ ଏକ ରେଡ୍ କଲର୍ ଚୁଙ୍ଗୁଡ଼ି ଗୋଟେ ଏଠି ଥୁଆ ହେଇଛି। ଏଇଟା ହେଉଛି ରେଡ୍ କଲର୍ ଚିଙ୍ଗୁଡ଼ି। କେତେ ଭେରାଇଟିର ମାଛ ସବୁ। ମାଛ କାଟିବା ପାଇଁ ବି ଅଲଗା ଲୋକ ଅଛନ୍ତି। ଗୋଟେ ପନିକିଟେ ଧରିକି ତମେ ବସି ପଡ଼ିବ ବି, ତମେ ଦିନକୁ 2000 ଟଙ୍କା ଇନକମ୍ କରିଦେବ। ମାଛ କାଟି ଗୋଟେ କିଲୋ କାଟିଲେ ଏତେ ସାରା ବୋଟ୍ ଦେଖ, ସବୁ ଯାକ ମାଛ ମାରିବା ପାଇଁ ଯାଆନ୍ତି ପୁରା।
ସବୁ
ଏ ମାର୍କେଟଟା ପୁରା ଫୁଲ୍ ହେଇଯାଏ ପୁରା। ଫ୍ରେଶ୍ ମାଛ ପାଇବ, ଭେରାଇଟି ହେବ ମାଛ ପାଇବ ପୁରା ବଢ଼ିଆ ବଢ଼ିଆ। ଏବେ ସବୁ ଦୋକାନ ସବୁ ଧୀରେ ଧୀରେ ପୁରା ଖୋଲୁଛି। ସବୁ ସ୍ତ୍ରୀ ଲୋକମାନେ ଆଡ଼େ ପୁରା ମାଛ ବିକନ୍ତି, ତାଙ୍କ ପୁରୁଷ ଲୋକମାନେ ମାଛ ଧରିବା ପାଇଁ ଯାଆନ୍ତି, ସେମାନେ ଏଠି ସବୁ ବିକନ୍ତି ସବୁ ମାଛ ଗୁରା। ବଢ଼ିଆ ବଢ଼ିଆ ମାଛ ସବୁ ଦେଖିବାକୁ ସୁନ୍ଦର।
ସାର୍କ ମାଛ ଗୋଟେ ଗୋଟେ କୁଇଣ୍ଟାଲ ଲେଖା ହେବେ ପୁରା। ଧରି କେମିତି ଧରିକି ଆଣିଛନ୍ତି କେଜାଣି। ବହୁତ ବଡ଼ ବଡ଼ ମାଛ ଏଠି ମିଳୁଛି।
କେତେ ସାରା ପକ୍ଷୀ ଉଡ଼ୁଛନ୍ତି ଦେଖନ୍ତୁ ପୁରା। ସେମାନେ ସବୁ ମାଛ ଖାଇବା ପାଇଁ ପୁରା। ଆଇଁଷ ମାର୍କେଟଟା ବୋଲି କେତେ ପକ୍ଷୀ ଦେଖିଲେ ଉଡ଼ୁଛନ୍ତି ପୁରା। ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା। କେତେ ସାରା ପକ୍ଷୀ ଉଡ଼ୁଛନ୍ତି। ଏ ପକ୍ଷୀ ଗୁରା ସବୁ ମାଛ ଖାଇବା ପାଇଁ ସବୁ ଉଡ଼ୁଛନ୍ତି ପୁରା। ଏଠି ପୁରା ନୂଆ ଏବେ ସାଙ୍ଗେ ସାଙ୍ଗେ ଆସିଲା, ପୁରା କଢ଼ା ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ସବୁ ମାଛ ଗୁରା ଦେଖନ୍ତୁ। ପୁରା ଷ୍ଟାର ଫିସ୍ ପୁରା ସବୁ ପୁରା ଏବେ ପୁରା ଜିଅନ୍ତା ମାଛ ଗୁଡ଼ା ସବୁ। ଭାଇ ପୁରା କାଢ଼ିକି ସବୁ ଅଲଗା କରୁଛି।
ଏବେ ସାଙ୍ଗେ ସାଙ୍ଗେ ଧରା ହେଇକି
କଙ୍କଡ଼ା କେତେ ରଙ୍ଗର ଦେଖ। ଚୁଙ୍ଗୁଡ଼ି ଗୋଟେ ଦେଖିଲ, କେମିତି ଗୋଟେ କଙ୍କଡ଼ା ଭଳିଆ ଦେଖାଯାଉଛି, କେମିତି ଚୁଙ୍ଗୁଡ଼ି। ଅକ୍ଟୋପସ୍।
କୋଉଟା?
କୋଉଠୁ କୋଉଠୁ ସମୁଦ୍ର ମଝିରୁ ଯାଇ ସେ ଆଣୁଛନ୍ତି ମାଛ। କେତେ ରଙ୍ଗର ସବୁ ମାଛ, କଙ୍କଡ଼ା ସବୁ ଦେଖିଲ। ବହୁତ ଫ୍ରେଶ୍ କିନ୍ତୁ ପୁରା।
ଭିତରୁ ଯାଇ ମାଛ ଆଣୁଛନ୍ତି।
ଚୁଙ୍ଗୁଡ଼ି ଗୋଟେ ସେ ବ୍ଲୁ ଇଏ ପାଖରେ ଗୋଟେ।
ଏମିତିଆ ଚୁଙ୍ଗୁଡ଼ି ମୁଁ କେବେ ଦେଖିନି। କେମିତିଆ ଚୁଙ୍ଗୁଡ଼ି ଏଠି। ଇଏ ଦେଖିଲେ ଯେମିତି ପୁରା ମାନେ
ବୁଢ଼ୀମା କହୁଛି କେବେ ମାଛ ଦେଖିନୁ କି ଏଠି ପଚାରୁଛି।
ସାର୍କ ଗୋଟେ ନବା କିରେ? ସାର୍କ ନବା।
ଇଏ ଗୋଟେ ମାଛ ଦେଖନ୍ତୁ, ଇଏ ଦେଖାଯାଉଛି ରୋହି ମାଛ ଭଳିଆ, କିନ୍ତୁ ତା ରେଡ୍ କଲର୍ ମାଛ।
କ୍ୟାମେରା।
ଆ କିଲୋ ହେଉଛି 500 ଟଙ୍କା। ଏ ପୁରା ରେଡ୍ କଲର୍ ପୁରା ଦେଖାଯାଉଛି। ଆଉ ଗୋଟେ ବ୍ଲୁ ବି ଅଛି। ଏ ଦେଖ, ଯୋଉ ବ୍ଲୁ କଲର୍ କହୁଥିଲି, ଦେଖ ସେଇ ଯୋଉ ମାଛଟା ପୁରା ବ୍ଲୁ କଲର୍ ରୋହି ମାଛ ଭଳିଆ ଦେଖାଯାଉଛି। ସିଏ ବି ସେମିତି ଗୋଟେ ବ୍ଲୁ କଲର୍, ପୁରା ରେଡ୍ କଲର୍, ବ୍ଲୁ କଲର୍। ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଗୋଟା 10 ଟଙ୍କା ଲେଖା ଏଠି ମିଳୁଛି ଦେଶୀ ଅଣ୍ଡା। ଆଉ ଏଇ ଛୋଟ ଛୋଟ ଗୋଟେ କି ଚଢ଼େଇ ଅଣ୍ଡା ଗୋଟେ ମିଳୁଛି ପୁରା। ଚେନ୍ନାଇର ଏ ବିଚ୍ ସାଇଡ଼୍ରେ ଦେଖିବ ସବୁ ଜାଗାରେ ଯେମିତି ଚୁଙ୍ଗୁଡ଼ି, କଙ୍କଡ଼ା, ତାପରେ ଅକ୍ଟୋପସ୍, ଏମିତିଆ ସବୁ ପୁରା ପୁରା କରିଥିବେ, ପୁରା ବଢ଼ିଆ ଲାଗିବ ଦେଖିବା ପାଇଁ।
ଜଲ୍ଦି ଜଲ୍ଦି ଆଉଛି, ଜଲ୍ଦି ଆଉଛି। ଆସିକିରି ଖାଲି ଦାନ୍ତ ଘଷି ମୁହଁ ଧୋଇ ଗାଧେଇକିରି ଆଉ ଖାଇବିନି, ସିଧା ପଳେଇବି।
ଏଇଟା ବିବେକାନନ୍ଦ ହାଉସ୍, ଯେଉଁଟା ଚେନ୍ନାଇରେ ଅଛି, ବିବେକାନନ୍ଦ କଲଚରାଲ ସେଣ୍ଟର। ବିବେକାନନ୍ଦଙ୍କ ଗୋଟେ ଷ୍ଟାଚୁ ହେଇଛି। ଏଇଟା ମେରିନା ବିଚ୍ ସାଇଡ଼୍ରେ ହେଇଛି। ଏପଟଟା ମେରିନା ବିଚ୍, ଏପଟଟା ବିବେକାନନ୍ଦ ଷ୍ଟାଚୁ।
ମୁଁ କହିଲି ମୁଁ ଯା।
ପୁରା ଚାଲି ଚାଲି, ପୁରା 5ଟା ରାତିରୁ ଚାଲି ଚାଲି ପୁରା ଟାୟାର୍ଡ଼ ହେଇଗଲା। ଆହୁରି 10 ମିନିଟ୍ ଲାଗିବ ରୁମ୍ ପାଖରେ ପହଞ୍ଚିବାକୁ। ପପୁନ ତାର ଫୋନରେ କଥା ହେଇ ଆସିଛି। ଚାଲି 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 ପୁରା ଟାୟାର୍ଡ଼ ହେଇଗଲା, ପୁରା ଏତେ ବାଟ ଚାଲି ଚାଲି ପୁରା ଆସିଲାଣି। ରାଜେଶ ଆଜି ଆଇଛି ଆଉ ରୁମ୍କୁ, ପିଆଜ କଟାକଟି କଲାଣି, କାନ୍ଦି ପକେଇଲାଣି ପିଆଜ କାଟି କାଟି।
ଆଜି ଚିକେନ ଫିଷ୍ଟଟା ହେଉଛି ପ୍ରଶାନ୍ତ ରୁମରେ।
ରାଜେଶ ବନେଇବ ଆଉ।
ଆଜି ମୁଁ ହେଉଛି ରୋଷେଇଆ।
ରାଜେଶ ଗୋଟେ ନାଙ୍ଘା ଚିକେନ କଲାଣି।
ଏଟା ଚିକେନ ହୁତୁ।
ଚିକେନ ହୁତୁ। ରାଜେଶ ବଢ଼ିଆ ଦେଖାଯାଉଛି ବେ, ବଢ଼ିଆ ଦେଖାଯାଉଛି।
ଖାଇବା ନାନରେ ରୁଟିରେ ଉଡେଇବ।
ହଁ, ନାନ ରୁଟି ଏଇଟା ବଢିଆ ଲାଗେ।
କୋଉଠି ବସିବା? କୋଉଠି ମୁଁ କୋଉଠି ବସିବି?
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।